ରାସ୍ତା ସାରା ଖାଲ, ବଢୁଛି ଲୋକଙ୍କ ଯନ୍ତ୍ରଣା। ଲଗାଣ ବର୍ଷାର ପ୍ରଭାବରେ ବିଗିଡ଼ି ଯାଇଛି ରାସ୍ତାର ଅବସ୍ଥା। ସମ୍ବଲପୁର ସହରର ମୁଖ୍ୟ ରାସ୍ତା ହେଉ କି ଗଳିକନ୍ଦି, କେଉଁଠି ରାସ୍ତାର ଅବସ୍ଥା ଭଲ ନାହିଁ। ପ୍ରାୟ ଜାଗାରେ ଗାତ ଏବଂ ଖାଲଖମା। ବର୍ଷା ହେବାରୁ ରାସ୍ତା ଧୋଇ ହୋଇ ଖାଲ ସୃଷ୍ଟି ହୋଇଛି। ଆଇଜି ଅଫିସଠାରୁ ଗୋଲବଜାର, ଭୂତାପଡ଼ା, ମହିଳା ଥାନା, ବୁଢ଼ା ରାଜା ସମେତ ଅନେକ ସ୍ଥାନରେ ରାସ୍ତାର ଅବସ୍ଥା ଶୋଚନୀୟ। ଫଳରେ ଡରି ଡରି ଯିବା ଆସିବା କରୁଛନ୍ତି ଲୋକେ। ସାମାନ୍ୟ ଅସାବଧାନ ହେଲେ ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି।
ଛୁଆମାନେ ପୁରା ସ୍କୁଲ ଗଲାବେଳେ ପ୍ରୋବ୍ଲେମ୍ ହଉଛେ, ଆଉ ଯାହିଁ ଯିବେ ଆଣ୍ଠେ ଆଣ୍ଠେ ପାଣି ହଉଛେ। ଯେନ୍ତାକି ଆପଣ ଆମର ଦେଖିବେ, କଲେକ୍ଟର ବି ସାମ୍ନାରେ ଆଣ୍ଠେ ଆଣ୍ଠେ ପାଣି ଟିକେ ବର୍ଷା ହେଲେ। ଆଉ ରାସ୍ତାଘାଟର ତ ଛାଡ଼ୁ ନା, କାଣା କହେମା।
ସମ୍ବଲପୁର ଟାଉନ ଭିତରେ ଏବଂ ପଡ଼ାମାନଙ୍କୁ ଯେଉଁ ରାସ୍ତା ଗୁଡ଼ାକ ସବୁ କୁଡ଼ି ଦେଉଛନ୍ତି, ଆଉ ସବୁ ସେଟା ଆଉ ମରାମତି କରୁନାହାନ୍ତି। ଆଉ ରାସ୍ତା ଗୁଡ଼ା ପାଣି ଜମା ହେଉଛି, ଆଣ୍ଠେ ଆଣ୍ଠେ ପାଣି ଜମା ହେଇଗଲାଣି, ପଡ଼ାମାନଙ୍କୁ ବି ପାଣି ଜମା ହେଇଗଲାଣି।
ରାସ୍ତା ତୁରନ୍ତ ମରାମତି ନହେଲେ ଗୁରୁତର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ବି ରହିଛି। ଲୋକଙ୍କ ଦାବି, ସହରର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ସବୁ ଗଳି ରାସ୍ତା ମରାମତି କରାଯାଉ। ନହେଲେ ରାସ୍ତାର ଅବସ୍ଥା ଯାହା, ଦୁର୍ଘଟଣା ହେବା ସାଧାରଣ କଥା। ଭିଡ଼ ସମୟରେ ଯାତ୍ରୀଙ୍କ ଯନ୍ତ୍ରଣା ଦୁଇଗୁଣା ହୋଇଯାଉଛି, ଯାହାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ପ୍ରତ୍ୟେକ ଲକ୍ଷ୍ମୀ ଛକ ଗଲେ ରାସ୍ତା କୁଡ଼ି ଦେଇଛନ୍, ଲାଇଟ୍ ନେବା ଲାଗି ଶୋ ଯେନ୍ କରିଛନ୍। ଗୋଲବଜାର ପଲେଇ ଯିବ, ଶୋ ଯେନ୍ କରିଛନ୍, ସେଠି ନେବେ ରାସ୍ତା କୁଡ଼ି ଦେଇଛନ୍, କନେକ୍ସନ୍ ନେଇଛନ୍ ଯେ। ଜେଲ୍ ଛକ ପଲେଇ ଯିବେ, ସେନେ ଫେର କୁଡ଼ି ଦେଇଛନ୍ ଯେ ତାର ମାନେ ହମ୍ପସ ନାଇଁ ତିଆରି ହେଲେ କୃତ୍ରିମ ହମ୍ପସ ତିଆରି କରିଦେଇଛନ୍ ଇଞ୍ଜିନିୟର ମାନେ।
ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ସମ୍ବଲପୁର। ଏମିତି ଏକ ରାସ୍ତା ନାହିଁ ଯେଉଁ ରାସ୍ତା ଗାଡ଼ ଖାଲ ହୋଇନାହିଁ। ଜିଲ୍ଲା ପ୍ରଶାସନ ୟା ଉପରେ ଶୀଘ୍ର ଦୃଷ୍ଟି ଦେବା ସହିତ ମରାମତି କରିବା ଆବଶ୍ୟକ ହୋଇପଡ଼ିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।